ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଆଉ ଆଜି କ'ଣ, ମୁଁ ତ ଏବେ ଗାଧେଇ ସାରିଲିଣି, ଦେଖୁଛନ୍ତି ଆପଣମାନେ। ଆଉ ଗାଧେଇକି ପୂଜା ସାରିଲିନି, ଟିଫିନ୍ ବି ଅଲରେଡ଼ି କରିସାରିଲିନି। ଆଉ ଏବେ ଚାଲନ୍ତୁ, ମୁଁ ଲଞ୍ଚରେ ପ୍ରିପେୟାର କରିବି। ଆଉ ଆଜି ଭାତ ବସେଇ ଦେଇଥିଲି, ଅଲରେଡ଼ି ଭାତ ବସେଇ ସାରିଲିଣି। ଆଉ ଆଜି ହଜବେଣ୍ଡ ନାହାନ୍ତି ନା, ସିଏ ବାହାରକୁ ଯାଇଛନ୍ତି। ସିଏ ସେପଟେ ଖାଇକି ଆସିବାକୁ ବୋଲି ଫୋନ୍ କରିଥିଲେ ଏବେ। ତ ଆମେ ତିନି ଜଣ ଅଛୁ, ପିଲାମାନେ ଅଛନ୍ତି, ସେଇଥିପାଇଁ ଅଳ୍ପ ଦୁଇଟା ଖାଲି ଭାତ ବସେଇ ଦେଇଛି। ଆଉ କ'ଣ ତରକାରୀ କରିବି ବାବା ରାଜରେ?
ଆଜ୍ଞା।
ଆଜି କ'ଣ ତରକାରୀ କରିବା?
ରୁଟି କରିଦେବି।
ଡାଲି ଆଉ ଚଟଣି ଦେଇକି ଖାଇଦେବ?
ରୁଟି କରିଦେବି।
ରୁଟି କରିଦେବି।
ହଁ।
ତୁ ଆସୁନୁ ଟିକେ ଏପଟେ। ଦେଖୁଛନ୍ତି ନା, ମୁଁ ଅଲରେଡ଼ି ଭାତ ବସେଇ ସାରି, ବାବା, ଭାତ ବସେଇ ସାରିଲିନି, ମୁଁ ଭାତ ବସେଇ ସାରିଲିନି। ପୁଅ ତାର ଯଦି ତାର ରୁଟି କରିଦେଲେ ଭଲ, ବାପା ଆସିବେନି ଶୁଣିକି ସେ କହିଦେଉଛି ରୁଟି କରିଦିଅ ବୋଲି। କିନ୍ତୁ ମୁଁ ଭାତ ବସେଇ ସାରିଲିନି। ତ ଚାଲନ୍ତୁ, ଯାହାହେଲେ ଟିକେ ତରକାରୀ କରିଦେବି। ପିଲାମାନେ ତ ସେଇ ଡାଲି ହିଁ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଭାତ ବସେଇ ଦେଇଛି ଆଉ ଛୋଟ ଡେକ୍ଚିରେ ବସେଇଛି। ଆଉ ଟିକେ ଡାଲି ବସେଇଦେବି। ଡାଲି ଆଉ ଆଳୁ ଚଟଣି ନା ଗଲୁ। ସିଏ ପୁରା ସାଇଲେଣ୍ଟ ହେଇଯାଇଛି।
A few moments later.
High friends, ଦେଖନ୍ତୁ, ମୁଁ ଏବେ ସବୁ ତାମାନେ ବାସନ ଫାସନ ସବୁ ମାଜି ସାରିଲିନି। ଖାଇସାରିଲେ ନା, ବାସନ ଫାସନ ସବୁ ମାଜି ସାରିଲିନି। ଆଉ ଏବେ ଯାଉଛି ଛାତ ଉପରୁ ସବୁ ଲୁଗାପଟା ନେଇ ଆସିବି, କାହିଁକିନା ସନ୍ଧ୍ୟା ହେଇ ଆସିଲାନି, ଥଣ୍ଡା ପଡ଼ିଯିବ। ଆଉ ମୁଁ ଲାଇଟ୍ଟା ଟିକେ ଦେଇଦିଏ। ତ ଆପଣ ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ମୁଁ ଛାତ ଉପରେ ଦେଖିବେ କି ମୋ କୋଳି ବି ଶୁଖେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛାତକୁ ପଳେଇ ଆସିଲି। ତ ଲୁଗା ଉଠେଇ ଦିଏ ଆଗେ। ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମୁଁ କୋଳି ଶୁଖେଇଛି। ଆଉ ଏ କୋଳିଟା ବହୁତ ମିଠା କୋଳିଟା, ଆଉ ଶୁଖେଇଛି। ମୁଁ ଏବେ ଖାଇଥାନ୍ତି, ବଟ୍ ଖାଇବିନି, କାହିଁକିନା ଭାତ ଖାଇଛି ଆଉ ଭାତ ମୋର ଟିକେ ଏସିଡ଼୍ ହେଇଯାଏ। ମୁଁ ସେଇଥିପାଇଁ ବେଶୀ ଖଟା ଖାଏନି। ଖାଏ, ମୋର ବି ସମସ୍ତଙ୍କର ଯେମିତି ଖଟାଟା ପ୍ରିୟ ନା, ମୋର ବି ସେମିତି ଖଟାଟା ପ୍ରିୟ। ସବୁ ଝିଅ ଛୁଆମାନଙ୍କର ଅଧିକାଂଶ ଖଟାଟା ପ୍ରିୟ। ତ ମୁଁ ବି ଖାଏ। ଏବେ ଜଷ୍ଟ ଭାତ ଖାଇଛି, ଖାଇକି ତମେ କାମ ସାରିକି ଆସିଲି, ହଜମ ବି ହେଇନି ନା, ସେଇଥିପାଇଁ ଖାଇବିନି। ଖାଇଲେ ଏସିଡ଼୍ ହେଇଯିବ, ହଜବେଣ୍ଡ ପୁଣି ରାଗିବେ, କହିବେ ଖଟା ଦେଖିଲେ ତୁମେ ରହିପାରନି, ସବୁବେଳେ ଖାଲି ଖଟା ଖାଇଦେଉଛ। ତ ତାଙ୍କୁ ବି ଟେନସନ୍ ଦେବାନି ଆଉ ନିଜ ଦେହଟାକୁ ବି ଟିକେ ସେଫ୍ଟିରେ ରଖିବା। ତ ଚାଲନ୍ତୁ ତଳକୁ ଯିବା। ଆସ, ଯିବା, ଆସ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଛାତରୁ ତଳକୁ ଓହ୍ଲେଇଲା ବେଳକୁ ଗେଟ୍ ଶବ୍ଦ ହେଲା ନା, ଆସିକି ଦେଖିଲା ବେଳକୁ ହଜବେଣ୍ଡ ପଳେଇ ଆସିଲେନି। ତ ହଜବେଣ୍ଡ ବି ତ ଆସିଗଲେନି। ଆଉ ଏବେ ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାନି, ଆପଣମାନେ ଦେଖିପାରୁଛନ୍ତି। ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇଦେବି। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିଲା ବେଳକୁ ଆଉ ମୁଁ ସେଇଠି କ୍ୟାମେରାଟା ନେଇକି ରଖିଛି ଅନ୍ କରିକି, ତାପରେ ଭିତରକୁ ପଶିଛି। ଆଉ ବୋଉ ଆସିଛନ୍ତି, ବୋଉ ହସୁଛନ୍ତି। ମୁଁ ଯେତେବେଳେ ଆସିଲା ବେଳକୁ କ୍ୟାମେରା ସେ ଅନ୍ କରିଦେଉଛୁ। ମୁଁ କହିଲି ନା, ମୁଁ ଜାଣିନି। ଆଉ ତାମାନେ ଭିଡ଼ିଓଟା ଏଣ୍ଡ କରିବି ବୋଲି ମୁଁ କ୍ୟାମେରାଟା ଜଷ୍ଟ ଅନ୍ କରିଦେଇଛି। ଆଉ ମୁଁ ଭାବିଲି କି ସେଇଠି ଯାଇକି ଚା ପିଇବି ଆଉ ଭିଡ଼ିଓଟା ଏଣ୍ଡ କରିବି। ଆଉ ସେତେବେଳକୁ ବୋଉ ଆସିଲେ, ମୁଁ କହିଲି ଭଲ ହେଲା, ଟିକେ ସୁଟ୍ ହେଇଗଲା। ତ ଏବେ ଦେଖନ୍ତୁ, ପିଲାମାନେ ସେଇଠି ବସିଛନ୍ତି ଆଉ ବୋଉ ଫୋନ୍ରେ କାହା ସାଙ୍ଗରେ କଥା ହେଉଥିଲେ। ତ ଆଉ ପୁଅ ତ ଟିକେ କ'ଣ ସେଇଠି ପାଠ ପଢ଼ୁଥିଲା ନା କ'ଣ, ଆଉ ଝିଅ ତାର ଟିଭି ଦେଖୁଛି। ଆଉ ବୋଉ ଆସିଲା ମାନେ ସବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ପିଠା ବନେଇଥିଲେ ନା, ଏଇ ପାଖାପାଖି ରହୁନା ଆମେ ଗୋଟେ ଟାଉନରେ, ସେଥିପାଇଁ ବୋଉ ସେ କ'ଣ କାକରା ପିଠା ନା କ'ଣ କରିଥିଲେ ଆଉ ଆଣିକି ଆସିଛନ୍ତି।
ଆଉ ସେ କଟନ୍ ଶାଢ଼ୀଟା ପିନ୍ଧିକି ପଳେଇ ଆସୁଛନ୍ତି, ସେଇଥିପାଇଁ କହୁଛନ୍ତି ଆଉ ବେଶୀ କ୍ୟାମେରା ଆଡ଼େ ଅନ୍ ଇଏ କରନି ବୋଲି। ମୁଁ କହିଲି କ'ଣ ଅଛି, ଆମର ସବୁ। ହାଇ ଫ୍ରେଣ୍ଡସ୍, ଆଉ ତ ଏବେ ଦେଖନ୍ତୁ, ବୋଉ ଘରକୁ ପଳେଇଲେଣି। ଦେଖନ୍ତୁ ମାନେ ବୋଉ ଘରକୁ ପଳେଇଲେନି, ମୁଁ ସେଇଟା ଆପଣଙ୍କୁ କହୁଛି। ବୋଉ ତ ପଳେଇଲେନି, ଆଉ ଆମର ଏବେ ଡିନର୍ ବି ହେଇଗଲାନି। ମାନେ ବୋଉ ତ ଆଣିଥିଲେ ପିଠା, ଚପ୍, ସିଙ୍ଗଡ଼ା, କ'ଣ କ'ଣ ସବୁ ଆଣିଥିଲେ, ପିଲାମାନେ ସବୁ ଖାଇଦେଲେ। ଆଉ ହଜବେଣ୍ଡ ବି ଯିଏ ଯାଇଥିଲେ, ସିଏ ବି ଆଣିଥିଲେ, ସବୁ ଜଳଖିଆ ଆଣିଥିଲେ, ସବୁ ଖାଇ ଦେଇଛନ୍ତି। ତ ସେଥିପାଇଁ ଆମର ଡିନର୍ ହେଇଗଲା, ଆଉ କେହି ରୁଟି ଖାଇବା ପାଇଁ ବି ଖୋଜୁନାହାନ୍ତି। ଆଉ ଏବେ ରାତି ବି ହେଇଗଲାନି, ଆଉ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।